ପିଲାମାନେ, ନବମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ମୋର ସ୍ୱାଗତ। ମୁଁ ଶ୍ରୀ ଦିଲୀପ କୁମାର ଦାସ, ପୁରୁଷୋତ୍ତମ ନୋଡାଲ ହାଇସ୍କୁଲର ଆର୍ଟ୍ସ ଶିକ୍ଷକ। ପିଲାମାନେ, ଆଜି ଯେଉଁ ସଂକ୍ରାମକ ରୋଗ ସାରା ପୃଥିବୀରେ ବ୍ୟାପି ବ୍ୟାପି ଚାଲିଛି, ସେଥିପାଇଁ ବିଦ୍ୟାଳୟରେ ତୁମମାନଙ୍କ ପାଇଁ ପାଠପଢ଼ା ବନ୍ଦ ରହିଛି। ସରକାରଙ୍କ ଯୋଜନା କ୍ରମେ ଆଜି ଆମମାନେ ଚକୋଲେଟ୍ ଆପ୍ରେ ତୁମମାନଙ୍କୁ ଶିକ୍ଷାଦାନ ଦେବା ପାଇଁ ଭିଡ଼ିଓ ପ୍ରସ୍ତୁତ କରି ପାଠ ପଢ଼େଇବୁ। ସେଥିପ୍ରତି ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମେ ତୁମର ସାହିତ୍ୟ ବହିରେ ଥିବା ପ୍ରଥମ କବିତା କାହା ମୁଖ ଅନାଇ ବଞ୍ଚିବି କବିତାଟି ଆଲୋଚନା କରିବା। ଏଥିରେ କବି ହେଉଛନ୍ତି ଭକ୍ତଚରଣ ଦାସ। ଭକ୍ତଚରଣ ଦାସଙ୍କର ମୂଳ କବିତା ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦର ପ୍ରଥମ 8 ଗୋଟି ପଦର ସମାହାରରେ ଗଠିତ କାହା ମୁଖ ଅନାଇ ବଞ୍ଚିବି କବିତାଟି ତମମାନଙ୍କ ନବମ ଶ୍ରେଣୀ ସାହିତ୍ୟ ବହିରେ ରଖାଯାଇଛି। ଏଠାରେ ମାତା ଯଶୋଦାଙ୍କର କେମିତି ବାତ୍ସଲ୍ୟ ମମତା ପରିପ୍ରକାଶ ପାଇଛି, ତାହା ଭକ୍ତଚରଣ ଦାସ ଏଠାରେ ବ୍ୟାଖ୍ୟା କରିଛନ୍ତି। ଶ୍ରୀକୃଷ୍ଣ କଂସ ଯେତେବେଳେ ଧନୁଯାତ୍ରା ଆରମ୍ଭ କଲେ, ସେତେବେଳେ କୃଷ୍ଣ ଏବଂ ବଳରାମଙ୍କୁ ଡକାଇ ପଠାଇଥିଲେ। କୃଷ୍ଣ ବଳରାମ ସେତେବେଳେ ଥିଲେ, ପିଲାମାନେ ଜାଣିଥିବ, ଗୋପପୁରରେ ଥିଲେ ନନ୍ଦ ଏବଂ ଯଶୋଦାଙ୍କ ଘରେ। ଯେତେବେଳେ ଅକ୍ରୁର ଯାଇଛନ୍ତି ନନ୍ଦ ଯଶୋଦାଙ୍କ ପାଖକୁ ଶ୍ରୀକୃଷ୍ଣଙ୍କୁ ଆଣିବା ପାଇଁ, ଏବଂ ଯଶୋଦା ସେତେବେଳେ ଜାଣିଲେ ଯେ ପ୍ରକୃତରେ କୃଷ୍ଣ ମୋର ପିଲା ନୁହନ୍ତି। ସେ ଜାଣି ସାରିଲା ପରେ ସେ ମର୍ମାହତ ହୋଇଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେ ବହୁତ ଦୁଃଖ ଭରା କ୍ରନ୍ଦନରେ ସେ କହି ଉଠିଛନ୍ତି ବା ନିଜର ବାତ୍ସଲ୍ୟ ମମତା ପରିପ୍ରକାଶ କରିଛନ୍ତି। ତାହା କବି ଭକ୍ତଚରଣ ଦାସଙ୍କ ଭାଷାରେ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବି ରେ ଜୀବଧନ, ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେନେ ଗ୍ରାମ ଦେଶରେ ଜୀବଧନ। ସୁନ୍ଦର କବିତା ଭକ୍ତଚରଣ ଦାସ ଲେଖିଛନ୍ତି। ମାତା ଯଶୋଦାଙ୍କ ବାତ୍ସଲ୍ୟ ମମତା କେମିତି ଭରି ଉଠିଛି, ଏ ବିଷୟରେ ସେ ପରିପ୍ରକାଶ କରିଛନ୍ତି। ତଥାପି ଯେଉଁ ପଙ୍କ୍ତିଟି ଆମେ ପଢ଼ିଲେ, ସେ ବିଷୟରେ ତାର କଠିନ ଶବ୍ଦ ଏବଂ କବିତାର ମାନେ ମୁଁ ତୁମମାନଙ୍କ ଆଗରେ ରଖୁଛି। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ। ମାତା ଯଶୋଦା କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ। ଶ୍ୟାମ ଘନ ଅର୍ଥ କଳା ମେଘ। ଏଠି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି ଶ୍ୟାମ ଘନ ବୋଲି। ତୁ ଯେତେବେଳେ ମଧୁଭୁବନ ଯିବୁ, ମଥୁରାକୁ ଯିବୁ, ସେତେବେଳେ ମୁଁ କ'ଣ କରିବି? ସେ ଅତ୍ୟନ୍ତ ଦୁଃଖ ପ୍ରକାଶ କରି କହୁଛନ୍ତି, ସେତେବେଳେ ମୁଁ କାହା ମୁଖ ଅନାଇକି ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ ତୋ ବିନୁ। ଦଶ ଦିଗ ଯେଉଁ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ ଅଗ୍ନି, ନୈଋତ ବାୟୁ, ଉର୍ଦ୍ଧ୍ୱ ଅର୍ଦ୍ଧ, ଏଇ ଦଶ ଦିଗ ଶୂନ୍ୟ ହେଇଯିବ, ମୋତେ ଭଲ ଲାଗିବ ନାହିଁ। ଅଥିର ହେବ ଜୀବନ। ଅଥିର, ଅଥିର ଅର୍ଥ ଅସ୍ଥିର। ଏ ଜୀବନଟା ଅସ୍ଥିର ହେଇଯିବ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ଦିନ ରାତି ମୁଁ ତୋ ପାଇଁ ଝୁରୁଥିବି ଏବଂ ଝୁରି ଝୁରି ତୋ ପାଇଁ ମୁଁ ମଧ୍ୟ ମରିବି। ଯେମିତି ଜୀବନ ବିହୁନେ ଯେହ୍ନେ ଯଶ। ଯେହ୍ନେ ଅର୍ଥ ଯେପରି, ଜୀବନ ଅର୍ଥ ଏଠି ଜଳ ସହିତ ତୁଳନା କରାହେଇଛି। ଜଳ ବିନା ଯେମିତି ଗୋଟେ ମାଛ ବଞ୍ଚିପାରେ ନାହିଁ, ସେମିତି ତୋ ବିନା ମୁଁ ତିଳେ ମାତ୍ର ବା କ୍ଷଣକ ସମୟ ମୁଁ ବଞ୍ଚିପାରିବି ନାହିଁ। ରାଜା ବିନା ଯେନେ ଗ୍ରାମ ଦେଶ। ଗୋଟେ ରାଜ୍ୟରେ ଯଦି ରାଜା ନଥାନ୍ତି, ସେ ରାଜ୍ୟ ନିହାତି ଭାବରେ ବିଶୃଙ୍ଖଳିତ ହୋଇଯାଏ, ଠିକ୍ ଭାବରେ ଚାଲେ ନାହିଁ। ତେଣୁ ପିଲାମାନେ, ଆଜି ଯେଉଁ କବିତାର ପଙ୍କ୍ତିଟି ଆଲୋଚନା କରାଗଲା, ତମମାନେ ମୁଁ ଆଶା କରୁଛି ଭଲ ଭାବରେ ବୁଝିଥିବ। ପରବର୍ତ୍ତୀ କ୍ଲାସ୍ରେ ଯେଉଁଟା ତୁମମାନଙ୍କ ପାଇଁ ଅବୁଝା ରହିଲା, ମୋତେ ଫୋନ୍ ମାଧ୍ୟମରେ, ହ୍ୱାଟ୍ସଅପ୍ ମାଧ୍ୟମରେ ଜଣାଇବ। ମୁଁ ତୁମକୁ ଆଉ ଥରେ ଠିକ୍ ଭାବରେ ଜଣାଇଦେବି। ଏତିକ ଆଜି ପାଇଁ ରଖୁଛି। ଜୟ ହିନ୍ଦ।